ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ସମୟରେ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କହିବି ଗୋଟିଏ ଦୁଃଖୀ ମାର କାହାଣୀ, ଯେଉଁ ମାକୁ ତା ପୁଅ ବିଦେଶ ନେଇଯିବ କହିକି ଏୟାରପୋର୍ଟରେ ଏକୁଟିଆ ଛାଡ଼ିକି ସେ ନିଜେ ବିଦେଶ ପଳେଇଗଲା। ସେଇଠି ସେ ମା 4-5 ଘଣ୍ଟା ଅପେକ୍ଷା କରିକି, ମାନେ ଅପେକ୍ଷା କରିଛି, ମୋ ପୁଅ କହିକି ଯାଇଛି ଭିଜା ଆଉ ପାସପୋର୍ଟ ଚେକ୍ କରତେ, ଚେକ୍ କରିକି ଆସିଲେ ମୋତେ ନେଇକି ଯିବ। କିନ୍ତୁ ତା ପୁଅ ଆଉ ଆସିଲା ନାହିଁ। ତା ମାକୁ ଏୟାରପୋର୍ଟରେ ଛାଡ଼ିକି ତା ପୁଅ ବିଦେଶ ପଳେଇଗଲା। ମା ବହୁତ ମନ ଦୁଃଖ କଲା, ମନ କଷ୍ଟ କଲା। ତାହେଲେ ସେଇ ମାର ମନ କେମିତି ହେଇଥିବ, କେତେ କଷ୍ଟ ପାଇଥିବ, ମୁଁ ଆଜି ସେଇ କାହାଣୀ କହିବି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଗୋଟିଏ ଗାଁରେ ସ୍ୱାମୀ, ସ୍ତ୍ରୀ ଆଉ ଗୋଟିଏ ପୁଅ ରହୁଥିଲେ। ତାଙ୍କ ସ୍ୱାମୀ ବହୁତ କଷ୍ଟ କରିକି ମାନେ ପ୍ରାଇଭେଟ ଚାକିରି କରୁଥିଲେ। ସେ ଚାକିରିରୁ ଯାହା ବି ପଇସା ଆଉଥିଲା, ସେଇନୁ ସଞ୍ଚୟ କରି କରି ଗୋଟେ ଘର ବନେଇଥିଲେ। ତାଙ୍କ ପୁଅଟା ଛୋଟ ଥିଲା। କିଛି ଦିନ ଗଲା ପରେ ତାଙ୍କ ସ୍ୱାମୀ ମରିଗଲେ। ସେ ଯୋଉ ମାର ତାଙ୍କ ସ୍ୱାମୀ, ସେ ମରିଗଲେ। ଛୋଟ ଛୋଟ ଛୁଆଟା ଅଛି, ସ୍ୱାମୀ ମରିଗଲେ, ଜମି ଖଣ୍ଡେ ନାହିଁ କହିତେ ଗଲେ ସେ ଘର ଖଣ୍ଡକ ଅଛି। ସେ ଘର ଖଣ୍ଡକରେ ତ ପରିବାର ଚଳିବନି ନା। ତା ମା ଲୋକ ଘର ଯାଇକି ବାସନ ମାଜିଲା, ଲୋକ ଘର ସଫାସୁଫି କଲା, ସେଥିରୁ କିଛି ପଇସା ଆଣି ନିଜେ ଖାଇଲା, ନିଜ ଛୁଆକୁ ବି ପାଳି ପୋଷି ବଡ଼ କଲା। ସେ ମନରେ ଭାବିଲା, ମୋ ଛୁଆକୁ ଯଦି ମୁଁ ଖାଇ ମାନେ ଖାଇତେ ଦେଇକି ପାଳି ପୋଷିକି ବଡ଼ କରିମି, ସେ ବଡ଼ ହେଲେ ଭଲ ପାଠ ପଢ଼ିକି ମଣିଷ ହବ ଆଉ ଚାକିରି କରିବ, ଦେଲେ ଆମ ଦୁଃଖ ଦୂର ହେଇଯିବ। ସେଇ ଆଶା ମନରେ ରଖିଥିଲା ମା। ତା ପୁଅ ଧୀରେ ଧୀରେ ପାଠ ପଢି ବଡ଼ ହେଲା। ସେ ଯେତେବେଳେ ବଡ଼ ହେଇଗଲା, 18-19 ବର୍ଷ ହେଇଗଲା, ତାକୁ ଗୋଟେ ପ୍ରାଇଭେଟ କମ୍ପାନୀର ଜବ୍ ଆସିଲା। ସେ କମ୍ପାନୀରେ ସେ ଜବ୍ କରୁଥିଲା। ଜବ୍ କରିକି ସେଠି କିଛି ପଇସା ଆଣୁଥିଲା। ମା ପୁଅ ଦି ଜଣ ଭଲ ଭାବରେ ଚଳୁଥିଲେ। ଦିନେ ସେଇ ଛୁଆକୁ ଆମେରିକାରୁ ଗୋଟେ ଅଫର ଆସିଲା, ମାନେ ଜବ୍ର ଅଫର ଆସିଲା। ସେ ଛୁଆ ତା ମାକୁ କହିଲା, ମା, ଆମେରିକାରୁ ଭଲ ଅଫର ଆସିଛି ଆଉ ସେଠି ଭଲ ପଇସା, ପଇସା ବି ଭଲ ଇନକମ୍, ଆଉ ମୁଁ ବିଦେଶ ଯିବି। ବୁଢ଼ା ମାର, ମାନେ ମାଟା ତ ବୟସ ହେଇଗଲାନି, ବୁଢ଼ୀ ହେଇଯାଇଥିଲା। ସେ ବୁଢ଼ୀ ମାର କହିତେ ଗଲେ ସେଇ ପୁଅ ଜଣକ ଆଉ ଆହା କରତେ ପାଖରେ କେହି ଜଣେ ନାହିଁ। ମା ତ ଛାଡ଼ିବାକୁ ଇଚ୍ଛା ନାହିଁ, କିନ୍ତୁ ପୁଅ କହିଲା, ମା, ତୁ ଚିନ୍ତା କରନି, ମୁଁ ବିଦେଶ ଯିମି, ବିଦେଶର ମାନେ ବେଶୀ ବେଶୀ ପଇସା ଇନକମ୍ କରିମି, ଦେନେ ଆମେ ଆଉ ଦୁଃଖ ଆମର ରହିବନି, ସୁଖ ହବ। ମା ବି ମନରେ ଚିନ୍ତା କରି ପୁଅକୁ କହିଲା, ହଉ ଠିକ ଅଛି ପୁଅ, ଯା, କିନ୍ତୁ ନିଜର ମାନେ ଯତ୍ନ ନେବୁ। ପୁଅ ଗଲା, ମାକୁ କହିଗଲା, ମା, ତୋର ଧ୍ୟାନ ରଖିବୁ, ତୋର ଯତ୍ନ ନେବୁ, ମୁଁ ତୋ ପାଖକୁ ଫୋନ କରିମି, ପଇସା ଦେବି। ପୁଅ କହିକି ବିଦେଶ ଚାଲିଗଲା। ବିଦେଶରେ ଯାଇକି ଆଉ ମା କଥା ଭୁଲିଗଲା। ମା ପାଖକୁ ଥରେ ଫୋନ କଲାନି କି ମା କେମିତି ଅଛି, କେମିତି ଖାଉଛି, କେମିତି ପିଉଛି, ଟିକେ ଫୋନ ବି କଲାନି। ଏମିତି 5-7 ବର୍ଷ ବିତିଗଲା। 5-7 ବର୍ଷ ବିତିଗଲା ପରେ ଦିନେ ମା ପାଖକୁ ପୁଅ ଫୋନ କଲା, ମା, ମୁଁ ତୋ ପୁଅ ରବି କହୁଛି। ମା ଯେମିତି ଏଇ ପଦଟିଏ କଥା ଶୁଣିଲା, ଯେମିତି ତା କାନରେ କିଏ ଅମୃତ ଭରିଦେଲା ଭଳି ତାକୁ ଲାଗିଲା। ସେ ଖୁସିରେ ନାଚି ଉଠିଲା। 7-8 ବର୍ଷ ପରେ ମୋ ପୁଅ ମୋତେ ଫୋନ କରିଛି। କହିଲା, ବାପା, ତୁ ତ ମୋତେ ଛାଡ଼ିକି ଚାଲିଗଲୁ, ଆଉ ବେଳେ ଫୋନ କରିକି ପଚାରିଲୁନି କି ମା କେମିତି ଅଛୁ, କେମିତି ଖାଉଛୁ, କେମିତି କ'ଣ କରୁଛୁ, ଟିକେ ବି ପଚାରିଲୁନି। ଛାଡ଼, ତୁ କେମିତି ଅଛୁ, ତୋ ଦେହ ଭଲ ଅଛି, କିଛି ଅସୁବିଧା ହେଇନି ତ? ପୁଅ କହିଲା, ନା ମା, କିଛି ଅସୁବିଧା ନାହିଁ, ମୁଁ ଭଲରେ ଅଛି। ଆଉ ଗୋଟେ କଥା ତୋତେ କହିବି। ମା କହିଲା, କ'ଣ କହୁଛୁ କହ, ଜଲ୍ଦି ଜଲ୍ଦି କହ। ପୁଅ କହିଲା, ମା, ମୁଁ ବାହା ହେଇସାରିଛି। ମା ଯେମିତି ଏ କଥା ଶୁଣିଲା, ତାକୁ ଗୋଟେ ଧକ୍କା ଲାଗିଲା ରକମ ଲାଗିଲା। ମା ବାପା ଆଶା କରିଥାନ୍ତି ପୁଅକୁ ଗୋଟେ ଭଲ ମାନେ ପାତ୍ର ଦେଖିକି ବିବାହ କରିବେ, ବୋହୂ ଘରକୁ ଆସିବ, ବହୁତ ମାନେ ଆଶା ରଖିଥାନ୍ତି। ସେ ମା ବି ଜଣକ ସେଇ ଆଶା ରଖିଥିଲା କି ମୋ ପୁଅକୁ ମୁଁ ଗୋଟେ ଭଲ ଝିଅ ଦେଖିକି ବାହାଘର କରିମି, ଦେନେ ମୋ ଘରକୁ ବୋହୂ ଆସିବ। ବହୁତ ମନରେ ଆଶା କରିଥିଲା। ପୁଅ କହିଲା, ମା, କଣ ହେଲା, ଚୁପ୍ ରହିଲୁ କଣ, କାହିଁ କିଛି କହୁନୁ? ନା ନାଇଁ, ମୁଁ ଚୁପ୍ ନାହିଁ, ତୁ କହ, ମୁଁ ଶୁଣୁଛି।
ସେଠୁ ପୁଅ କହିଲା, ଠିକ ଅଛି ମା, ମୁଁ ରଖୁଛି, ମୋର ଟାଇମ୍ ହେଇଗଲାଣି, ମୁଁ ରଖୁଛି, ମୁଁ ପରେ କେବେ ଫୋନ୍ କରିବି। ପୁଅ ଏମିତି ଫୋନ୍ କରିକି ବର୍ଷେ, 2 ବର୍ଷ, 5 ବର୍ଷ ବିତିଗଲା, ପୁଅ ଫୋନ୍ କଲା ନାହିଁ। ମା ଅପେକ୍ଷାରେ ଅଛି କି ପୁଅ ମୋର ଫୋନ୍ କରିବ, ମୋତେ ମୋ କଥା ପଚାରିବ। ଏମିତି 5 ବର୍ଷ ବିତିଗଲା, ପୁଅ ଫୋନ୍ କଲା ନାହିଁ। ତା ପୁଅର ମାନେ ସ୍ତ୍ରୀର ଗୋଟେ ଛୁଆ ହେଲା, ପୁଅ ହେଲା। ସିଏ ଧୀରେ ଧୀରେ ବଡ଼ ହେଲା। ଯେବେ ସିଏ ବଡ଼ ହେଲା, ତା ବାପାକୁ ପଚାରିଲା, ବାପା, ଆମ ପରିବାରରେ କିଏ କିଏ ଅଛନ୍ତି? ତା ପୁଅ ରୋହନକୁ କହିଲା, ବାପା, ଆମ ଘର ତୋ ମା, ମୁଁ, ତୁ ଆଉ ତୋର ଜେଜେମା ଜଣେ ଅଛି, ସିଏ ଗାଁରେ ଅଛି। ନା, ମୋ ଜେଜେମାକୁ ମୁଁ ଦେଖିମି, ମୋ ମନ ହେଉଛି ମୁଁ ବେଳେ ମୋ ଜେଜେମାକୁ ଦେଖିମି, ମୋ ଜେଜେମା ସାଥିରେ କଥା ହେମି। ପୁଅ 5-6 ବର୍ଷ ପରେ ପୁଣି ଥରେ ଫୋନ୍ କଲା। ମା ଯେତେବେଳେ ଫୋନ୍ ଉଠିଲା, ହ୍ୟାଲୋ, କିଏ କହୁଛ? ସେଠୁ ପୁଅ କହିଲା, ମା, ମୁଁ ତୋର ପୁଅ ରବି କହୁଛି। ନା ବାପା, ଏତେ ଦିନ ପରେ ମନେ ପଡ଼ିଲା ମାର କଥା, ଏତେ ଦିନ ପରେ? କହିଲା, ଛାଡ଼ ସେ କଥା, କେମିତି ଅଛୁ, ଭଲ ଅଛୁ ତ? ବୋହୂ କେମିତି ଅଛି? ନା, ତ ବୋହୂ ବି ଭଲ ଅଛି, ବୋହୂ ଲକ୍ଷର ଗୋଟେ। ଆଉ ମୋ ନାତି ଟୋକା? ନା, ମୋ ତୋ ନାତି ଟୋକା ବି ଭଲ ଅଛି। ତୋ ନାତି ଟୋକା କହୁଛି ତୋତେ ଦେଖିବ। ମା, ମୁଁ ତୋତେ ନେବାକୁ ଆସୁଛି, ଆଉ 5 ଦିନ ପରେ ମୁଁ ଘରକୁ ଆସୁଛି, ତୋତେ ନେଇ ଆସିବି ଏଇଠି। ମା ଅପେକ୍ଷା କରିଛି, 5 ଦିନ ପରେ ପୁଅ ଆସିବ ମୋତେ ନେବାକୁ। 3 ଦିନ ବିତିଗଲା, ମା ମନ ଖାଲି କୋହ କୋହ ହଉଛି, କେତେବେଳେ ମୋ ପୁଅ ଆସିବ, ମୋତେ ନେଇକି ଯିବ ବିଦେଶ। ଯେତେବେଳେ 5 ଦିନ ହେଇଗଲା, ମା ଘର ଦୁଆର ମାନେ ଚାହିଁକି ବସିଛି, ମୋ ପୁଅ ଆସିବ। ତା ପୁଅ ପାଇଁ କେତେ କିସ ପିଠା ପଣା ଭଲ ମନ୍ଦ କରିଛି। ପୁଅ ଆସିଲା, ମାକୁ କହିଲା, ମା, ଏଠି ତ ଆଉ କିଛି ନାହିଁ ଆମର, କହିତେ ଗଲେ ସେ ଘର ଖଣ୍ଡାକ, ଜାଗା ବାଡ଼ି ତ କିଛି ନାହିଁ, ଆଉ ଏଠି ରହିବା କାହିଁକି? ତୁ ଗୋଟେ କାମ କର, ମୋ ସାଥିରେ ବିଦେଶ ପଳେଇଯା, ସେଇଠି ରହିବୁ, ଆରାମସେ ଖାଇବୁ ପିଇବୁ, ସେଇଠି ତ ନାତି ଟୁକା ସହିତ ଖେଳକୁଦ କରିବୁ। ମାର ତ ଯାଇତେ ଇଚ୍ଛା ନାହିଁ। ମେହନତ କରିକି ତା ସ୍ୱାମୀ ଘର କରିଥିଲା, ଗୋଟେ ଗୋଟେ ଇଟାର ମାନେ ଝାଳ ବୁହା ପଇସା ଆଣିକି ଇଟା ଆଣିକି ଘର କରିଥିଲା। ପୁଅ କହିଲା, ମା, ଏ ଘର ଖଣ୍ଡାକ ଆମେ ବିକ୍ରି ଦେବା, ବିକି ଦେଇକି ତୁ ମୋ ସହିତ ବିଦେଶ ପଳେଇଯା। ମା ତ ବିକିତେ ଇଚ୍ଛା ନାହିଁ, କିନ୍ତୁ ତଥାପି ପୁଅ କହୁଛି ଯେତେବେଳେ ହଉ। ପୁଅ କ'ଣ କଲା, ସେ ଘରର କାଗଜପତ୍ର ନେଇ ବିଲ୍ଡର ପାଖରେ ବିକ୍ରି କରିଦେଲା। ବିକ୍ରି କରିଦେଇକି ମାକୁ ନେଇକି ଗଲା, ସାଥିରେ ନେଇକି ଗଲା ମାକୁ, ରେଲୱେ ଷ୍ଟେସନ ଏୟାରପୋର୍ଟରେ ଗୋଟେ ବ୍ରେଞ୍ଚରେ ବସେଇଦେଲା। କହିଲା, ମା, ଏଇଠି ବସିଥା, ମୁଁ ଏ କାଗଜପତ୍ର ଅଫିସର ଦେଖେଇକି ଆସୁଛି। ମା ଅପେକ୍ଷା କରି ବସିଛି। ପୁଅ ଯାଇଛି, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ହେଇଗଲା, ପୁଅର ଆଉ ଫେରିବାର ନାଁ ନେଲାନି। ମା ବସି ବସି ଅପେକ୍ଷା କରି ସେ ଅଫିସ ଭିତରକୁ ଗଲା। ସିକ୍ୟୁରିଟି ଗାର୍ଡ ପଚାରିଲା, ମା, ତମେ କୁଆଡ଼େ ଯିବ? ନା, ମୋ ପୁଅ ଭିତରକୁ ଯାଇଛି କାଗଜ ବ୍ୟାଗ ଚେକ୍ କରିବା ପାଇଁ, ସେ ଆସିଲେ ମୁଁ ସହିତ ତା ସହିତ ଯିମି ଆମେରିକା, ସେ ଆମେରିକାରେ ରହୁଛି। ନା ମା, ଏଠି କେହି ବି ନାହିଁ, ସବୁ ପଳେଇଗଲେଣି। ନା, ମୋ ପୁଅ ତ ଯାଇଛି ଭିତରକୁ, ମୁଁ ଦେଖିଛି ମୋ ପୁଅ ଭିତରେ ଅଛି, ତାକୁ ଡାକ। ଫେର ସିକ୍ୟୁରିଟି ଗାର୍ଡ ମାକୁ ପଚାରିଲେ, ତମ ପୁଅ ନାଁ କ'ଣ? ନା, ମୋ ପୁଅର ନାଁ ରବି। ସେଠୁ ସିକ୍ୟୁରିଟି ଗାର୍ଡ ଯାଇ ଭିତରେ ଅଫିସରେ ପଚାରିଲେ କି ରବି କହି ମାନେ ରବି ବୋଲି କହି ଗୋଟେ ଲଡ଼କା ଅଛି କି? ସେ ଚେକ୍ କଲେ, ଚେକ୍ କରିକି କହିଲେ ଯେ ରବି ଯୋଉ ଲଡ଼କା, ସେ ଇଏର ଏୟାରପୋର୍ଟ 10ଟା ବେଳେ ଫ୍ଲାଇଟ୍ରେ ବସିକି ଆମେରିକା ପଳେଇଗଲାଣି। ସେଠୁ ମାକୁ ଆସି ସିକ୍ୟୁରିଟି ଗାର୍ଡ କହିଲେ କି ମା, ତମ ପୁଅ ରବି ଦିନ 10ଟା ବେଳେ ଫ୍ଲାଇଟ୍ରେ ଆମେରିକା ପଳେଇଗଲାଣି। ମା ଶୁଣିକି ମା ମନ ବହୁତ ଦୁଃଖ ହେଲା, ବହୁତ କଷ୍ଟ ହେଲା। ମା ପାଖରେ ପଇସା ନାହିଁ ଘୁରିକି ଆସିବା ପାଇଁ। ମା ସେଠୁ ଚାଲି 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 ଆସିଲେ। 10 ଘଣ୍ଟା ପରେ ତା ଘର ପାଖରେ ପହଞ୍ଚିଲେ, କିନ୍ତୁ ଘର ତ ନାହିଁ, ଘର ବିକ୍ରି କରିଦେଇଛି। ଘର ସାମ୍ନାରେ କି ଯୋଉ ଚଉରାରେ, ସେଇ ଚଉରାରେ କି ବଇଲେ ମା। ଏମିତି ବସିକି ଯିଏ ଆଖପାଖ ପଡ଼ୋଶୀ ଲୋକ ଯାହା ଦେଲେ ଖାଇଲା। 2 ଦିନ, 3 ଦିନ, 4 ଦିନ ଏମିତି ବସିଲା। ତାପରେ ଯୋଉ ମାଲିକକୁ ଘରଟା ବିକ୍ରି କରୁଛି, ସେ ମାଲିକ ପଚାରିଲା, କହିଲା, ମା, ତମେ ଏଠି ବସିଛ କାହିଁକି? ତମ ଘର ତ ନାହିଁ, ତମ ଘର ତ ମୋତେ ବିକ୍ରି ଦେଇଛ, ତ ତମେ ଏଠି କିସ ପାଇଁ ବଇଛ? କହିଲା, ପୁଅ, ମୁଁ ସିନା ଘର ଭିତରକୁ ଯାଇପାରିବିନି, ଘର ବିକ୍ରି କରିଦେଇଛି, କିନ୍ତୁ ଏ ଚଉରାରେ ବସି ବସି ମୁଁ ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ଏଇ ଚଉରାରେ ବସି ବସି ମୁଁ ମରିଯିବି। ସେଇଠୁ ବିଲ୍ଡର ମାନେ ସେ ମାଲିକ, ଘର ମାଲିକ ମନ ଦୁଃଖ କଲା। ମନ ଦୁଃଖ କରି କହିଲା, ମା, କ'ଣ ଅସୁବିଧା ହେଲା କ'ଣ? ତମେ ତ ଘର ବିକ୍ରି କରିକି ବିଦେଶ ଯାଉଥିଲ। କହିଲା, ପୁଅ, ମୁଁ କ'ଣ କହିବି, ମୋ ପୁଅ ମୋତେ ବିଦେଶ ନେଇଯିବ କହିକି ଏୟାରପୋର୍ଟରୁ ମୋତେ ଛାଡ଼ି ଦେଇକି ସେ ଏକୁଟିଆ ପଳେଇଗଲା। କହିଲା, ହଁ ମା, ତମେ ଚିନ୍ତା କରନି, ତମେ ଘରେ ଗୋଟେ ରୁମ୍, ତମେ ଏଇଟାରେ ରୁହ। ମା ଜଣକ ସେ ରୁମ୍ରେ ରହିଲେ। ଏମିତି 2 ଦିନ 3 ଦିନ ଚାଲିଗଲା। ମା ସେ ପୁଅକୁ କହିଲେ, ପୁଅରେ, ନିଜ ତ ନିଜର ପୁଅ ତ ଧୋକା ଦେଇଦେଲା, କିନ୍ତୁ ତୁ ପର ପିଲାଟା ହେଇକି ମୋତେ ହେଲ୍ପ କଲୁ, ଖାଇବାକୁ ଦେଲୁ, ତୋ ଘର ରହିବାକୁ ଦେଲୁ, ତୋ ଋଣ କେବେ ମୁଁ ଶୁଣି ମାନେ ସୁଝି ପାରିବିନି। ତା ଗୋଡ଼ ତଳେ ପଡ଼ୁଥିଲା। ସେ ମାଲିକ ଜଣକ ସେ ମାକୁ ଉଠେଇକି କହିଲେ, ମା, ଏ ଘର କ'ଣ, ଏ ପୁରା ଘରଟା ହଉଛି ତୋର, ତୁ ଏଇ ଘରେ ରହିବୁ। ସେଠୁ ମା କିଛି ଦିନ ପରେ ମରିଗଲେ। ମରିଗଲା ପରେ ତା ପୁଅ ବିଦେଶରେ, ତା ପୁଅର ପୁଅ, ସିଏ ତା ବାପାକୁ ବହୁତ ମାରାପିଟା କଲା, ତା ମାକୁ ବି ମାରାପିଟା କଲା। ତା ପୁଅ ମାନେ ମନେ ମନେ ଭାବିଲା, ମୋ ମା ସହିତ ମୁଁ ଏମିତି କରିଥିଲି, ଧୋକା ଦେଇଥିଲି, ଆଜି ସେଇ ଧୋକାଟା ମୁଁ ଆଜି ପାଉଛି। ମୋ ପୁଅ ମାନେ ଯେମିତି କର୍ମୀ ସେମିତି ଭର୍ମି। ପୁଅ ସେଠୁ ଘରକୁ ଆସିଲା। ଘରକୁ ଆସି ନିଜ ଘର ପାଖରେ ପହଞ୍ଚିଲା। ପହଞ୍ଚି ଆଖପାଖର ମାନେ ପଡ଼ୋଶୀମାନଙ୍କୁ ପଚାରିଲା, ମୋ ମା କୁଆଡ଼େ ଗଲା? ନା, ତମ ମା ତ ବହୁତ ଦିନରୁ ମରିଗଲେଣି, ତମେ କାହାକୁ ଖୋଜୁଛ? ସେଠୁ ପୁଅ ସେ ମାନେ ଚଉରାରେ ବସିକି ବହୁତ କାନ୍ଦିଲା, ବହୁତ ଦୁଃଖ କଲା। ମନେ ମନେ ଭାବିଲା, ମୁଁ ଯଦି ମୋ ମା ସହିତ ଏମିତି କରିନଥାନ୍ତି, ଆଜି ଏ ଦଶା ମୋ ହେଇନଥାନ୍ତା। ସାଙ୍ଗମାନେ, ଇଏ ଥିଲା ଗୋଟେ ଛୋଟିଆ କାହାଣୀ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ଆସିବି ଆଉ ଗୋଟେ କିଛି ନୂଆ କାହାଣୀ ନେଇକି। ସେଟା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।